ଦୁନିଆରେ ଯଦି ପ୍ରାଣୀମାନଙ୍କ ମଧ୍ୟରେ କେହି ଚାଲାକ ଥାଏ, ସେ ହେଉଛି ଏ ମଣିଷ। ଟିକେ ଟିକେ ସ୍ୱାର୍ଥରେ ଅନ୍ଧ ହୋଇ ଏ ମଣିଷ ଆଜିର ଦୁନିଆରେ ଏମିତି କାମ କରି ବସେ, ଯାହା ଅନ୍ୟକୁ ଦୁଃଖ ଯନ୍ତ୍ରଣାରେ ଭସେଇ ଦେଇଯାଏ। ମଣିଷ ହୋଇ ଭୁଲିଯାଏ ସେ ମଣିଷ ପଣିଆ। ସବୁଦିନ ପରି ସେଦିନ ମଧ୍ୟ ସନ୍ଧ୍ୟା ଧୂପ ଦେଇ ସାରି ନିଜ ଦୋକାନରେ ବସିଥିଲେ ଦେବେନ୍ଦ୍ର ପାତ୍ର। ତାଙ୍କ ଚପଲ ଦୋକାନକୁ ଗ୍ରାହକଟିଏ ଆସିଲେ ସେ କେତେ ଖୁସି ହୁଅନ୍ତି, କାରଣ ତାଙ୍କ ଚପଲ ବିକ୍ରି ହେବ, ଯାହାଫଳରେ ସେ ଦୁଇ ପଇସା ପାଇବେ ଆଉ ତାଙ୍କ ଘର ଚଳିବ। ଠିକ୍ ସେହିପରି ସେ ସନ୍ଧ୍ୟାରେ ଜଣେ ଗ୍ରାହକ ଚପଲ କିଣିବା ପାଇଁ ଆସିଥିଲେ ଆଉ ଚପଲ କିଣିଲେ, ହେଲେ ଚପଲର ମୂଲ୍ୟ ନ ଦେଇ ଚପଲ ପିନ୍ଧି ଚାଲି ଯାଉଥିଲେ। ଦୋକାନୀ ଦେବେନ୍ଦ୍ର ତାଙ୍କୁ ଅଟକାଇବାରୁ ଉକ୍ତ ଯୁବକ ଜଣକ ତାଙ୍କୁ ଅନେକ ଅସଭ୍ୟ ଭାଷା କହି ଗାଳି ଦେବା ସହ ମାରପିଟ ମଧ୍ୟ କରିଥିଲେ। ଅସଭ୍ୟ ଭାଷା କହି ଗାଳି ଦେବା ସହ ମାରପିଟ ମଧ୍ୟ କରିଥିଲା ବୋଲି ଅଭିଯୋଗ କରିଛନ୍ତି ଦୋକାନୀଙ୍କ ପତ୍ନୀ। ଆଉ ମୋତେ ନ୍ୟାୟ ମିଳୁ ବୋଲି କହିଛନ୍ତି ଦେବେନ୍ଦ୍ର ପାତ୍ର। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦେବେନ୍ଦ୍ର ପାତ୍ର ଓ ତାଙ୍କ ସ୍ତ୍ରୀ।
ମହାତ୍ମା ଗାନ୍ଧୀଜୀ ମୋ ପ୍ରତି ଯେତେ ଅନ୍ୟାୟ କରିଛନ୍ତି, ସେ ଛକ ପରେ ସେ ପିଲା କରିଛି, ମୁଁ କହିକି ବି ଶେଷ କରିପାରିବିନି।
ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ?
କେବଳ ମୁଁ ଜାଣେ ସେ ଛକଟା ଭଲ ବିଶୃଙ୍ଖଳା ଛକ। ତଥାପି ମୁଁ ହାତେ ମାପିକି ଚାଙ୍କଡ଼େ ଚାଲିବା ଲୋକ। ମୁଁ ଘରୁ ବାହାରେ ମୋ ବିଜନେସ୍ କରତେ ଆସେ, ମୁଁ କାହାରି ସାଥିରେ ମିଶେ ନାହିଁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଶୁଣନ୍ତୁ ସାର୍, ତାପରେ ସେଠୁ ଆସିକିରି ମୁଁ ଆସିଲି ଥାନାକୁ ଯିବା ପାଇଁ ମୋର ସକ୍ଷମ ନଥିଲା ସେତେବେଳେ। ମୁଁ ଯେଉଁ ସ୍ଥିତିରେ ଥିଲି, ମୋ ପାଟି ଖୋଲୁନି। କେବଳ ଏଇଠି ହସ୍ପିଟାଲରେ ବହୁତ ଛୁଆ ହେଲ୍ପ କରିଛନ୍ତି। ମୋ ଭଣଜା ବି ଥିଲା, ଦେଖିକି କୌଣସି ପ୍ରକାର ଆମ୍ବୁଲାନ୍ସ ଅଣେଇକିରି ପ୍ରାଇଭେଟରେ ମୋତେ ଭଦ୍ରକ ପଠେଇଲେ। ଡାକ୍ତରଖାନା ଡାକ୍ତର କହିଲେ ଶୀଘ୍ର ନେଇକି ଯାଅ ଭଦ୍ରକ, ନଚେତ ଏଫଆଇଆର ଯଦି ଏଫଆଇଆର କରିଦେଉଛି ଭଦ୍ରକ, ଯଦି ଭଦ୍ରକ ନ ହେଇପାରିଲା କଟକ ପଳେଇଯିବେ। ତାପରେ ସେଇ ଅନୁସାରେ ମୋତେ ତ କଷ୍ଟ ନେଇ ହେଉଛନ୍ତି। ଥାନା ଏଫଆଇଆର କଥା ଖାଲି ମୋତେ ମୋ ଭେଣେଇ, ମୋ ଭଣଜା ପଚାରିଲେ କ'ଣ ହେଇଛି, ମୁଁ ତ କିଛି କହିପାରୁନି ସେତେବେଳେ, ମାନେ କହିବା ସ୍ଥିତିରେ ନାହିଁ। ମୋର ଏତେ ଇଏ ହେଉଛି, କଷ୍ଟ ହେଉଛି। କିନ୍ତୁ ତାଙ୍କୁ କ'ଣ କାହା କତିରେ ପଚାରିଲେ କି କ'ଣ କେମିତି ଜାଣିଲେ, ଜାଣିକି ତାଙ୍କୁ କ'ଣ ଏଫଆଇଆର ଦେଇଛନ୍ତି, ସେ ବିଷୟରେ ମୁଁ କିଛି ଏପର୍ଯ୍ୟନ୍ତ ବି ଜାଣେନି। ଏପର୍ଯ୍ୟନ୍ତ ମୁଁ କହିପାରିବିନି। କେତେ
କଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି କଣ?
ମୁଁ ଚାହୁଁଛି ନ୍ୟାୟ। ମୁଁ ଅନ୍ୟାୟ କରିବା ଲୋକ ନୁହେଁ। ମୋ ଜୀବନରେ ମୁଁ ବହୁତ ପରିଶ୍ରମ କରି ମୋ ପିଲା ଛୁଆକୁ ମଣିଷ କରିଛି। ମୁଁ ଖଟିଆ ଛଡ଼ା କିଛି ବୁଝିନି, ମୋ ସଂସାର ଛଡ଼ା ମୋ ପ୍ରତି ବହୁତ।
ଥାନାରେ ଏଫଆଇଆର କରିଛନ୍ତି?
ଆଜ୍ଞା।
ଥାନାରେ ଏଫଆଇଆର କରିଛନ୍ତି?
ଥାନାକୁ ଆସିଛନ୍ତି କଣ କହିବେ?
ମୁଁ ତ ନିଜେ ଏଫଆଇଆର କରିନି, ମୁଁ ଭିଡ଼ି ନେଇକି ଦେଇଥିଲି।
ଥାନା ଯୋଉ ଆସିଛନ୍ତି, କଣ କହିବେ ଥାନାକୁ?
ଥାନାକୁ ମୁଁ ଏତିକି କହୁଛି ହାତ ଯୋଡ଼ିକି, ଆମର ବାସୁଦେବପୁର ଥାନାରେ ଯୋଉ ଅଫିସର ଅଛନ୍ତି, ତାକୁ ଏତିକି ହାତ ଯୋଡ଼ିକି ମୁଁ କରୁଣା କରୁଛି, ମୁଁ ଅନ୍ୟାୟ କରିବା ଲୋକରେ ମତେ ନ୍ୟାୟ ଦିଅନ୍ତୁ। ମୁଁ ବେକାର ହେଇଗଲି। ମତେ ଦେଖନ୍ତୁ ଏପଟରେ, ମୁଁ 12 ଦିନ ହେଲା କି କଷ୍ଟ ଭୋଗୁଛି। ମୋ ପିଲାଟା ପାଠ ପଢୁଥିଲା, ପାଠ ବି ବନ୍ଦ। ସାଇନ୍ସ ପଢିବା ଥିଲା। ମୁଁ ତା ପାଇଁ ଏତେ କଷ୍ଟ କରିକି ତାକୁ ମଣିଷ କରିବା ପାଇଁ ମୁଁ ବହୁତ ପରିଶ୍ରମ।
ହଉ ହଉ।
ମାନେ ମୋ ସ୍ୱାମୀକି ମାରିକି ତାଙ୍କୁ ଗୋଡ଼ ବଡ଼ା ଭାଙ୍ଗି ଦେଇଛନ୍ତି। ସେଥିପାଇଁ ମୁଁ ଥାନାକୁ ଆମ ସେପଟ ଆମ ସେଇଠି ଗୋଟେ ଜେନା ଘର ଛୁଆ, ସେ ଆର୍ମିର ଚାକିରି କରେ।
କିଏ ଭାଙ୍ଗି ଦେଇଛି ଆପଣଙ୍କ ସ୍ୱାମୀ?
ସେ ହେଉଛି ଆମ ଘରକୁ, ମୋ ଦୋକାନକୁ ଜୁତା ପାଇଁ ଆସିଲା। ମୋ ସ୍ୱାମୀ ଜୁତା ଦୋକାନ କରନ୍ତି ଛକର। ଜୁତା ପାଇଁ ଆସିଲା, ଆସିକି ମାଗିଲେ ଜୁତା ହଳେ ଦିଅ। ଜୁତା ପଚାରିଲେ କେତେ ନମ୍ବର ଜୁତା ଦରକାର, କହିଲେ 10 ନମ୍ବର। ସେଇଠୁ ସେ 10 ନମ୍ବର ଜୁତା କାଢ଼ି ଦେଲେ, ପିନ୍ଧିଲେ ଗୋଡ଼ର, ପିନ୍ଧିଲା, ପିନ୍ଧିକି ତାର ଜୁତା ଖୋଳ କାଢ଼ି ପିନ୍ଧିଦେଇକି ସେଇଠି ପଳେଇବା ପାଇଁ ଚେଷ୍ଟା କଲେ। ପଳେଇବା ପାଇଁ ଚେଷ୍ଟା କଲା ବେଳକୁ ସେଇଠୁ ଆମ ସ୍ୱାମୀ ମାଗିଲେ ପଛ ପଛକୁ, କହିଲେ କିରେ ପଇସା ଦେଲୁନି କି? ଆଉ କହିଲା ପଇସା କ'ଣ ଏଇଖା ନେବା ଦରକାର ନା ନିହାତି? ଆଉ ସେଇଠୁ ସେ କହିଲେ ପଇସା ଦେବୁ ନା, ସନ୍ଧ୍ୟା ଦେଇଛି, କାଳୀ ପୂଜାଟା କାଲି ଗଲା, ଆଉ ତୁ ପଇସା ଦେବୁନି, ବାକି କେମିତି ନେବୁ? ସେଇଠୁ କହିକି ସେ ତାର କହିଲା ଠିକ୍ ଅଛି, ଠିକ୍ ଅଛି। ସେ କ'ଣ ଖରାପ ଭାଷା ପଦ କହିଲେ, କହିଲା ଠିକ୍ ଅଛି, ମୁଁ ପଇସା ଆଣିକି ଦେଉଛି କିଛି ସମୟ ପରେ କହିକି ଦୂର କରି କହିଲା, କହିକି ତାର ଚାଲିଗଲା। ତାପରେ କହିଲେ କେତେ ସମୟ ପରେ, ଅଧଘଣ୍ଟା ଘଣ୍ଟା ପରେ କି କେତେ ସମୟ ପରେ ଆସିଛନ୍ତି। ଆସିକି ସେ ପଇସା ତାଙ୍କ ହାତକୁ ବଢ଼େଇଛନ୍ତି। ହାତକୁ ପଇସା ବଢ଼େଇଲା ପରେ ସେ ହାତକୁ ଦେଖିଲେ ପଇସା ତାଙ୍କ ଯେତିକି ପାଇବା କଥା ତାଙ୍କର ସେତିକି ପଇସା ଦେଇଛି। ତାପରେ ସେ ପଇସା ଦେଖିକି ଚୁପଚାପ ରଖି ବସିକି ତାଙ୍କର ଟିଭି ଦେଖୁଛନ୍ତି। ତାପରେ ସେଇଠୁ କହିଲା, ସେଇଠୁ ଖରାପ ଭାଷା କରି ଗାଳିଦେଲା, ମାଗିହା ଅମକେ ଧମକେ, ଆଉ ତୁ ଶଳା ମୋତେ ପଇସା ମାଗୁ ତ ସାହସ ହେଲା କେମିତି? ମୋତେ ଏରିଆରେ କେହି ପଇସା ମାଗୁନାହାନ୍ତି।
ଏ ଘଟଣା କେତେବେଳେ ଘଟିଥିଲା?
ସେଦିନ ସନ୍ଧ୍ୟା ଠିକ୍ 7:30 ଟାଇମ୍ ହେବ। ଆଉ ହେଉଛି ଘଟଣା ଘଟିଲା ଭିତରେ, ଘଟିଲା ପରେ, ଘଟିଲା ଯେତେବେଳେ ସେତେବେଳେ ମୁଁ ନଥିଲି। ତ ମୋ କିଛି ସମୟ ପରେ ମୋତେ ଗୋଟେ ଛୁଆ, ଆମ ସାହି ଛୁଆ ଯାଇକି କହିଲା ତ ମୁଁ ଦୌଡ଼ିକି ଆସିନି, ରାନ୍ଧୁଥିଲି, ଦୌଡ଼ିକି ପଳେଇ ଆସିନି। ଆସିକି ଦେଖିଲା ମୋ ସ୍ୱାମୀ ମାରିକି ପକେଇଛି। ତାର ପୁରା ହାଉଲ ମାଉଲ ହେଇଛନ୍ତି, ଗୋଟେ ଗୋଡ଼ ପୁରା ତାର ଘୁଷୁରୁଛି, ଉପରେ ଲଗେଇ ପାରୁନାହାନ୍ତି।
ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ?
ହଁ ସାର୍, ଥାନାରେ ଆସିକି ଅଭିଯୋଗ କରିଛି। ହସ୍ପିଟାଲ ଆଣିକି ଭର୍ତ୍ତି କଲି। ହସ୍ପିଟାଲରୁ ମେଡ଼ିସିନ ଫେଡ଼ିସିନ ଦେଇକି ଆଣିକି ଥାନାର ହେଉଛି ଏଫଆଇଆର ଲେଖିକି ଆଉ ହସ୍ପିଟାଲର ଡିସଚାର୍ଜ କରିଦେଲେ ଯେ ହେଠୁ ଭଦ୍ରକକୁ ନେଇଯାଅ, ଏଠି ଆମେ ପାରିବୁନି।
ବର୍ତ୍ତମାନ ଯୋଉ ଥାନାକୁ ଆସିଛନ୍ତି, କଣ ପାଇଁ ଆସିଛନ୍ତି?
ମୁଁ ଆସିଛି ମୋ ସ୍ୱାମୀଙ୍କର ନ୍ୟାୟ ଦରକାର। ମୁଁ ନ୍ୟାୟ ଚାହେଁ ସାର୍, ମୁଁ ନ୍ୟାୟ ଚାହେଁ, ମୁଁ ଆଉ କିଛି ଦରକାର ନାହିଁ। ମୋ ସ୍ୱାମୀଙ୍କର ସାରା ଜୀବନ ପାଇଁ ପଙ୍ଗୁ ହେଇଗଲା। ମୋ ଛୁଆ ପାଠ ପଢ଼ୁଥିଲା, ତା ଜୀବନ ଭବିଷ୍ୟତ ଅନ୍ଧାର ହେଇଗଲା। ସେ ପାଠ ପଢ଼ି ପାରୁନି, 15 ଦିନ ହେଲା ଆସିକି ଘରେ ବସି।
ମୁଁ ଏତିକି ଚାହୁଁଛି, ମୋ ସ୍ୱାମୀ ପ୍ରତି ଯେତିକି ଅନ୍ୟାୟ ହେଇଛି, ମୋର ନ୍ୟାୟ ଦରକାର।
ଆପଣଙ୍କର ତାଙ୍କ ସହିତ ଆଗରୁ କିଛି ଶତ୍ରୁତା ଥିଲା କି?
ନା, ତା ସାଙ୍ଗରେ ଆମର କିଛି ଶତ୍ରୁତା ନାହିଁ। ସେ ତା ବାଟ, ସେ ତାର, ତାଙ୍କ ଘର ବହୁତ ବାଟ, ଖଣ୍ଡ ବାଟ ଛାଡ଼ିକି। ସେ ଜେନା ଲୋକ, ଆମ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ? କିଛି ସମ୍ପର୍କ ନାହିଁ। ଏ ହେଉଛି କଥା।
ଜଷ୍ଟ ବସିଛି, ବସିଲା ପରେ ସେ ଲୋକଟା ଆସିଲା, ରତି ଜେନା ବୋଲିକି, ତା ବାପା ନାଁ ହେଉଛି ହରିଆ ଜେନା। ସେ ପିଲାଟା ଆସିଲା, ଆସିକି ମୋତେ ମାଗିଲା ଜୋତା। କହିଲା, ମୋତେ ମାଗିଲା, ଇଏ ଏଇ ଜୋତା ହଳେ ଦେନି। କହିଲା ଯେ ମୋ ଜୋତା। ମୁଁ କହିଲି, କେତେ ନମ୍ବର ଜୋତା? 10 ନମ୍ବର। ଚପଲ କାଢ଼ିକି ଦେଲି। ଚପଲ ନା ଜୋତା? ନା ଚପଲ। ଚପଲ ବୋଲି କହିଲା। ମୁଁ କେତେ ନମ୍ବର? ନା 10 ନମ୍ବର। 10 ନମ୍ବର ମୁଁ କାଢ଼ିକି ଦେଲି। କିନ୍ତୁ 10 ନମ୍ବର କାଢ଼ିକି ଦେଲା ପରେ ସେ ଗୋଡ଼ରେ ପୁରେଇଲା, ଖୋଳଟାକୁ କାଢ଼ିକି ବାରଣ୍ଡାରେ ପକେଇଲା।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.